ଆଜି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ଦିଲ୍ଲୀ ବିଜ୍ଞାନ ଭବନରେ ପୁରସ୍କାର ସମାରୋହ ଅନୁଷ୍ଠିତ ହେବ। ଫିଲ୍ମ ମମ୍ ପାଇଁ ଦିବଂଗତ ଅଭିନେତ୍ରୀ ଶ୍ରୀଦେବୀଙ୍କୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯିବ। ଶ୍ରୀଦେବୀଙ୍କ ସ୍ୱାମୀ ଏବଂ ଦୁଇ ଝିଅ ପୁରସ୍କାର ଗ୍ରହଣ ପାଇଁ ଦିଲ୍ଲୀ ପହଞ୍ଚିଛନ୍ତି। ଏହି ସମାରୋହରେ ବିନୋଦ ଖାନ୍ନାଙ୍କୁ ଦାଦାସାହେବ ଫାଲକେ ଆୱାର୍ଡ ପ୍ରଦାନ କରାଯିବ। ତେବେ ବିନୋଦ ଖାନ୍ନାଙ୍କ ପରିବାର ଲୋକେ ଏହି ପୁରସ୍କାର ଗ୍ରହଣ କରିବେ। ବଙ୍ଗାଳୀ ଫିଲ୍ମ ନଗର କୀର୍ତ୍ତନ ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ରିଧି ସେନଙ୍କୁ ସମ୍ମାନିତ କରାଯିବ। ଅନ୍ୟ ପୁରସ୍କାରରେ ରାଜକୁମାର ରାଓଙ୍କ ଫିଲ୍ମ ନ୍ୟୁଟନକୁ ଶ୍ରେଷ୍ଠ ଫିଚର ଫିଲ୍ମର ପୁରସ୍କାର ମିଳିବ। ସେହିପରି ଫିଲ୍ମ ବାହୁବଲୀକୁ ସବୁଠାରୁ ଲୋକପ୍ରିୟ ଫିଲ୍ମ ଭାବେ ପୁରସ୍କାର ପ୍ରଦାନ କରାଯିବ। ଏପଟେ 2018 ବର୍ଷ ପାଇଁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ହିସାବରେ ହେଲୋ ଆର୍ସିକୁ ଜାତୀୟ ଫିଲ୍ମ ପୁରସ୍କାରର ସମ୍ମାନ ମିଳିଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ସମ୍ବିତ ମହାନ୍ତି। ଏଥିରେ ନିଖୁଣ ଅଭିନୟ କରିଥିବା ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ସ୍ପେଶାଲ ଜୁରି ଆୱାର୍ଡ ପାଇଁ ଚୟନ କରାଯାଇଛି।
Hello everyone, I'm in Delhi to receive the National Award. So I'm going to get the National Award from the President of India. I'm really honored. Thank you everybody for the love and support you have been giving. Thank you so much. Keep blessing me.